Audio Jungle.
ବାସ୍ତବରେ ହୁଲି ଡଙ୍ଗାରେ ହଲୁଛି ଜୀବନ। ନିଘୋଡ଼ ନିଦରେ ପୁରା ଶୋଇପଡ଼ିଛି ପ୍ରଶାସନ। ସ୍ୱାଧୀନତାର 74 ବର୍ଷ ପରେ ବି ଗାଁକୁ ନାହିଁ ରାସ୍ତା। ଧିକ୍ ତମ ଧୋବଧାବଳିଆ ଲୁଗାକୁ। ଉପରେ ମୁଚୁକୁନ୍ଦ ଦାନ୍ତ ଦେଖାଇ ଭିତରେ ଲୁଟୁଛ ଏ ଗରିବ ଜନସାଧାରଣଙ୍କୁ। ଭୋଟ ଖଣ୍ଡକ ନେଇ ରାଜଧାନୀରେ ଅୟସ କରୁଛ। ଏଠି ଜନତା ଖରା ବର୍ଷାରୁ ମୁଣ୍ଡ ଗୁଞ୍ଜିବାକୁ ରାହା ଖୋଜୁଛି ଭରା ନଈରେ। ଆମେ କହୁଛୁ ଓଡ଼ିଶାର ରାଜ୍ୟ ରାଜକୋଷକୁ ବଢ଼ାଉଥିବା କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକ ଫୁଲଝର ପଞ୍ଚାୟତର କେନ୍ଦୁଘଟି ଗ୍ରାମ କଥା। ପାଖାପାଖି 4000 ଲୋକ ବସବାସ କରୁଥିବା ଏ ଗ୍ରାମକୁ ରାସ୍ତାଟିଏ ନାହିଁ ସ୍ୱାଧୀନତାର 74 ବର୍ଷ ପରେ ବି। ସବୁଠୁ ବଡ଼ ଦୁଃଖର କଥା, ବର୍ଷରେ 4 ମାସ ଏମାନେ ରାଜ୍ୟର ବାହ୍ୟ ଜଗତ ସହିତ ବିଚ୍ଛିନ୍ନ ହୋଇ ରହିଥାନ୍ତି। ଦେଖିବାକୁ ବାକି ରହିଲା କେବେ ପଡ଼ିବ ସରକାରର ନଜର। କେନ୍ଦୁଝରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।
ବାଟୋଇ ମୁହିଁ ଚାଲୁଛି ଅଳା। କୋଟିଏ ତାରକା ସେ ନୀଳ ଗଗନେ, ତଥାପି ଅନ୍ଧାର ଇଏ ଦୁଃଖର ଅନ୍ଧାରେ ସୁଖର ଦୀପ, ଦୁଃଖର ଅନ୍ଧାରେ ସୁଖର ଦୀପ ଜଳୁଛି ଅଳପ, ଲିଭୁଛି ବେଶୀ, ହସୁଛି ଅଳପ, କାନ୍ଦୁଛି ବେଶୀ। ଛୋଟିଆ ଜୀବନ ଅନେକ ଯାତନା, ମଣିଷ ଖୋଜୁଛି।